ଡ୍ରାଇଭର ମହାସଂଘର ଦାବି ପୂରଣ ନେଇ ପ୍ରକ୍ରିୟା ଆରମ୍ଭ। 3 ମାସ ମଧ୍ୟରେ ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି। ଆନ୍ଦୋଳନର ରୂପରେଖ ନେଇ ଆଜି ଆସିବ ସ୍ପଷ୍ଟ ଚିତ୍ର। ସେପଟେ ସୁରକ୍ଷା ଦାବିରେ ଦିଆଯାଇଥିବା ବସ୍ ଧର୍ମଘଟ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହାର, ଘରୋଇ ବସ୍ ମାଲିକ ସଂଘ ସମ୍ପାଦକଙ୍କ ସୂଚନା। ଆଜି ସରଗରମ ରହିବ ବିଧାନସଭା। ହାଇ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ଆନ୍ଦୋଳନ ନାଁରେ ଗୁଣ୍ଡାଗିରି ପ୍ରସଙ୍ଗ ଉଠାଇପାରେ ବିଜେଡି। ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଆଜିଠୁ 2 ଦିନିଆ ନବରଙ୍ଗପୁର ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ବିକାଶ ନେଇ କରିବେ ଅନୁଧ୍ୟାନ। ଉନ୍ନୟନ ପ୍ରକଳ୍ପର ହେବ ସମୀକ୍ଷା। ବିଭିନ୍ନ ସାମାଜିକ ସଂଗଠନ ସହ ଆଲୋଚନା କାର୍ଯ୍ୟକ୍ରମ। ମା ଭଣ୍ଡାର ଘରଣୀଙ୍କୁ କରିବେ ଦର୍ଶନ। ଛାତ୍ରଛାତ୍ରୀଙ୍କ ସହ ରାତ୍ରି ଭୋଜନ। ଦେଶରେ ବଢୁଛି କରୋନା ସଂକ୍ରମଣ। 700ରୁ ଅଧିକ ସଂକ୍ରମିତ ଚିହ୍ନଟ। ସତର୍କତା ଲାଗି 6ଟି ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ମୁକାବିଲା ଲାଗି ମହାରାଷ୍ଟ୍ର, ତାମିଲନାଡୁ, ଗୁଜୁରାଟ, ତେଲେଙ୍ଗାନା, କେରଳ ଏବଂ କର୍ଣ୍ଣାଟକକୁ ପରାମର୍ଶ। ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ହାଇଦ୍ରାବାଦର ବହୁତଳ ସ୍ୱପ୍ନାଲୋ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧରେ 6 ଜଣଙ୍କର ମୃତ୍ୟୁ, 7 ଉଦ୍ଧାର। ଗତକାଲି ରାତିରେ ପଞ୍ଚମ ମହଲାରେ ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା ନିଆଁ। ଡିଆର୍ଏଫ୍ ଏବଂ ପୋଲିସର ଉଦ୍ଧାର କାର୍ଯ୍ୟ। ମନ ଜିଣିଲେ ମହିଳା ପ୍ରଶାସିକା। ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ବୁଝିଲେ ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟ ଜଳବନ୍ଦୀ ଗାଁ କଲେ ପରିଦର୍ଶନ। ଜଙ୍ଗଲ ରାସ୍ତାରେ ଚାଲିଲେ, ପିଲାଙ୍କୁ ପଢ଼ାଇଲେ। ରାସ୍ତା ନିର୍ମାଣ, ପାନୀୟ ଜଳ ସୁବିଧା, ଏସ୍ଏସ୍ଜି ମହିଳାଙ୍କ ବିକାଶକୁ ଗୁରୁତ୍ୱ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ 2 ଶିଶୁ। ନୂଆପଡ଼ା ସିନାପାଲି ଥାନା ଚୌରା ଗାଁରେ ଅଭାବନୀୟ ଘଟଣା। ଗତକାଲି ସ୍କୁଲରୁ ଫେରି ନଥିଲେ ଘରକୁ। ଘଟଣାର ତଦନ୍ତ କରୁଛି ସିନାପାଲି ପୋଲିସ। ମିଶନ ଶକ୍ତି ଦେଇଛି ରୋଜଗାର। ଖଲିପତ୍ର ତିଆରି କରି ସ୍ୱାବଲମ୍ବୀ ସୁନ୍ଦରଗଡ଼ର ଆଦିବାସୀ ମହିଳା। ଆଇଟିଡିଏ ପକ୍ଷରୁ ଯୋଗାଇ ଦିଆଯାଇଛି ପ୍ରୋତ୍ସାହନ ଆଉ ତାଲିମ। 5ଟି ବ୍ଲକରେ ଗଠନ ହୋଇଛି 9ଟି ଭିଡିବିକେ ୟୁନିଟ୍। ସାମିଲ ହୋଇଛନ୍ତି 2700ରୁ ଅଧିକ ମହିଳା।